ହୋଟେଲ ଭିତରେ ଚାଲିଥିଲା ଖେଳ। ଖେଳ ତ ଖେଳ, ସେ ପୁଣି ରାତି ଅଧିଆ ଖେଳ। ଖେଳ ଖେଳୁଥିବା ଖେଳାଳିମାନେ ହେଲେ ଦୁଇ ଜଣ ଯୁବକ ଆଉ ଦୁଇ ଜଣ ଯୁବତୀ। ଆଉ ଖେଳ ପଡ଼ିଆ ସାଜିଥିଲା ରୁମ୍ ନମ୍ବର 201। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଖେଳାଳିମାନଙ୍କୁ, କିପରି ମୁହଁରେ କପଡ଼ା ଗୁଡ଼ାଇ ଖେଳ କରୁଥିବା ସମୟରେ ଧରା ପଡ଼ିଯାଇଛନ୍ତି। ଗଣି ଗଣି ଚାରିଜଣ ଖେଳାଳି, ସେମାନଙ୍କ ମଧ୍ୟରେ ଦୁଇ ଜଣ ଯୁବକ ଥିଲେ ଆଉ ଦୁଇ ଜଣ ଥିଲେ ଯୁବତୀ। ଆଉ ଏଇ ବନ୍ଦ କୋଠରୀ ଭିତରେ ଚଳାଇଥିଲେ ଖେଳ। ଏମିତି ସେମିତି ଖେଳ ନୁହେଁ, ଏ ଖେଳ ଥିଲା କିଛି ଅଲଗା ପ୍ରକାରର, ଆଉ ଯେଉଁଥିପାଇଁ ସେମାନଙ୍କୁ ମୁହଁ ଘୋଡ଼ାଇ ଯିବା ପାଇଁ ପଡ଼ୁଛି। ସେତେବେଳେ ରାତି ଥିଲା। ଦୁଇଟି ବାଇକ୍ରେ ଏହି ଖେଳାଳିମାନେ ଆସିଥିଲେ ଏବଂ ଏହି ହୋଟେଲରେ ରହିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିନା ଡକ୍ୟୁମେଣ୍ଟରେ ସେମାନେ ଆରାମସେ ରହିଯାଇଥିଲେ ଏହି ହୋଟେଲ ଭିତରେ। ହୋଟେଲ ବୟ ଯେତେବେଳେ ସେମାନଙ୍କୁ ଆଧାର କାର୍ଡ଼ ମାଗିଥିଲା, ସେମାନେ ଆଧାର କାର୍ଡ଼ ଆଣିନାହାନ୍ତି ବୋଲି ସିଧା ସିଧା ମନା କରିଦେଇଥିଲେ। କିନ୍ତୁ ହୋଟେଲ ମାଲିକ ବୋଧେ ଅଧିକା ଟଙ୍କା ପାଇଯାଇଥିଲେ, ସେମାନଙ୍କୁ ଏହି 201 ନମ୍ବର ରୁମ୍ ଦେଇଦେଇଥିଲେ। ଆଉ ସେମାନେ ଆସି ଏଠି ନିଜ ନିଜ ଭିତରେ ଚୋରା ପିରତି ଖେଳ ଖେଳିଥିଲେ। ହଁ ଦର୍ଶକ ବନ୍ଧୁ, ଏହି ଦୁଇ ଜଣ ଯୁବକ ଆଉ ଦୁଇ ଜଣ ଯୁବତୀ ମିଶି ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଯେମିତି କୁଆ ରାବିବା ଆଉ ସକାଳ ପାଇବା ଭଳି, ସେମିତି ଏମାନେ ହୋଟେଲ ଭିତରେ ଖେଳ କରିବା ଆଉ ସେଦିନ ବୋଲି ପୋଲିସ ଆସି ପହଞ୍ଚିଯିବା ସମାନ ହୋଇଯାଇଥିଲା। ଯେଉଁ ହୋଟେଲରେ ଏମିତି ଖେଳ ଚାଲୁଥିଲା, ସେହି ହୋଟେଲରେ ପୋଲିସ ଚଢ଼ାଉ କରି ସମସ୍ତଙ୍କ କାଗଜପତ୍ର ଯାଞ୍ଚ କରୁଥିଲା। ଆଉ ଦେଖିଲା ବେଳକୁ ଏହି ଚାରିଜଣ ଖେଳାଳିଙ୍କୁ ରଙ୍ଗେ ହାତ ଧରିଥିଲା। ତେବେ ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସ୍ଡିପିଓ ଏବଂ ଟାଉନ ଥାନା ଅଧିକାରୀ ଦୁଇଟି ଟିମ୍ କରି ସହରରେ ଥିବା ଦୁଇଟି ହୋଟେଲ ଉପରେ ରହୁଥିବା ବ୍ୟକ୍ତିମାନଙ୍କୁ ଯାଞ୍ଚ କରିବା ସହିତ ସଠିକ୍ ଭାବରେ ଡକ୍ୟୁମେଣ୍ଟ ରଖାଯାଇଛି କି ନାହିଁ ସମସ୍ତ କାଗଜପତ୍ର ଅଚାନକ ଯାଞ୍ଚ କରିଥିଲା। ସୂର୍ଯ୍ୟ ହୋଟେଲ ଏବଂ ଶକୁନ୍ତଳା ହୋଟେଲ ଚଢ଼ାଉ କରିବା ବେଳେ ହୋଟେଲର ପ୍ରତ୍ୟେକ ରୁମ୍ରେ ରହୁଥିବା ଅତିଥିମାନଙ୍କର ପରିଚୟପତ୍ର ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ସୂର୍ଯ୍ୟ ହୋଟେଲରେ କିଛି ବେନିୟମ ଥିବା ପାଇନଥିବା ବେଳେ କିନ୍ତୁ ଶକୁନ୍ତଳା ହୋଟେଲରୁ ଦୁଇ ଜଣ ଯୁବକ ଓ ଦୁଇ ଜଣ ଯୁବତୀଙ୍କୁ ପୋଲିସ ବିନା କାଗଜପତ୍ରରେ ରହିବାକୁ ଆସିଥିବା କାରଣରୁ ସେମାନଙ୍କୁ ନିଜ ହେଫାଜତକୁ ନେଇଛି। ତାଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରିବା ସହିତ ବୟସ ପ୍ରମାଣପତ୍ର ପରେ ତାଙ୍କ ପରିବାରକୁ ଡାକି ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ପ୍ୟାରେଣ୍ଟସକୁ ଇନଭଲ୍ଭ କରାଯିବ। ତାପରେ ତାଙ୍କର କ'ଣ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଛନ୍ତି, ପରସ୍ପରକୁ ଜାଣିଛନ୍ତି ନା ନାହିଁ କି ଅଜଣା, ସେଇଟା ଭେରିଫାଏ କରିକି ତାପରେ ଆମେ ଫର୍ଦର ଆକ୍ସନ୍ ନେବୁ। ଡକୁମେଣ୍ଟ ସେମାନେ ତାଙ୍କର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼, ପାନ୍ କାର୍ଡ଼ ତ ନୁହଁ identity proof, Aadhaar card, voter card, passport ଏସବୁ ଆମର ପରିଚୟ ପତ୍ର ଅନୁସାରେ ରଖିବା କଥା। କିନ୍ତୁ ଟିକେ ଅନିୟମିତତା ଅଛି ଏଠି। ସେମାନେ ଯେହେତୁ ଠିକ୍ରେ ଭୋଟର କାର୍ଡ଼, ଆଧାର କାର୍ଡ଼ ରଖିନାହାନ୍ତି ତାଙ୍କର, ସେଇଟା ବି ସେ ହୋଟେଲକୁ ଗୋଟେ ନୋଟିସ୍ କରାଯିବ। ଏବଂ ପ୍ରାଥମିକ ଇଏ ଅନୁସାରେ ଆମେ ପ୍ରଥମେ ଯାଇକି ଏମାନଙ୍କର ଗାର୍ଡ଼ିଆନକୁ ଡକେଇକି ତାଙ୍କର ଏଜ୍ ଭେରିଫାଏ କରାହେବ, ପ୍ଲସ୍ ତାଙ୍କର ଜାଣିଛନ୍ତି ନା ନାହିଁ, ଯଦି ଜାଣିଛନ୍ତି କ'ଣ ତାଙ୍କର ପ୍ୟାରେଣ୍ଟସ୍ ଜାଣିଛନ୍ତି ନା ନାହିଁ ତାଙ୍କ ବିଷୟରେ, ସେସବୁ ଉପରେ ତଦନ୍ତ କରାଯିବ।
ଆଧାର କାର୍ଡ଼ ରଖିନାହାନ୍ତି, ସେ ଇଏ କରିଛନ୍ତି, ଚଢ଼ାଉ କରିଛନ୍ତି। ଆଉ
କେତେ ଜଣଙ୍କୁ ନେଇକିନା ଗଲେ?
ଚାରି ଜଣଙ୍କୁ। ନା, ସିଏ ଧରିକି ଆସିଲେ, ଆମର କିଛି ଇଏ ଧରିକି ନାହିଁ କିଛି। ନାଇଁ, ଆମର ସେ ସପ୍ଲାଏ ନାହିଁ। ନାଇଁ, ବିଲକୁଲ କିଏ ମିଛ କଥା ସବୁ।
ଡକ୍ୟୁମେଣ୍ଟସ୍ କାହିଁକି ରଖି?
ସିଏ ତାଙ୍କ ଖାତା ଏଣ୍ଟ୍ରି କରେ, ମୁଁ କହିପାରିବି, ମୁଁ ତ ରୁମ୍ ଫୁମ୍ ସଫା କରୁଛି ନା।
ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏଭନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.